ଭଲ ଫସଲ ଅମଳ କରିବା ପରେ ଏବେ ତାକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ବନ୍ଧାକୋବି ବଜାର ସମ୍ପୂର୍ଣ୍ଣ ମାନ୍ଦା, ବିଲରେ ଶୁଖୁଛି କୋବି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଅଭାବନୀୟ ଘଟଣା। ଅମଳ ସମୟରେ ଫସଲକୁ ସାଇତି ରଖିବା ପାଇଁ ଏହି ଅଞ୍ଚଳରେ ରହିଛି ଏକ ଶୀତଳ ଭଣ୍ଡାର। କିନ୍ତୁ ସଚେତନତା ଅଭାବରୁ ଏହାର ସୁବିଧା ଉଠାଇ ପାରୁନାହାନ୍ତି ଚାଷୀ। ପରିସ୍ଥିତି ଏଭଳି ହୋଇଛି, ଋଣ କରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଏବର୍ଷ କୋବି ଅମଳ ପରେ ତାକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ୍ଧାକୋବିର ବଜାର ଏବେ ମାନ୍ଦା ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବଜାରରେ ବନ୍ଧାକୋବି ଦର ଗୋଟା ପ୍ରତି ଟଙ୍କାଟିଏ ରହିଛି। ଖାଲି ବନ୍ଧାକୋବି ନୁହଁ, ଫୁଲକୋବି ଅବସ୍ଥା କଥା ନ କହିବା ଭଲ। ବଜାର ଅବସ୍ଥା ଏପରି ଯେ ତୋଳିବା ଖର୍ଚ୍ଚ ବି ଉଠୁନାହିଁ। ଫଳରେ ବିଲରେ କୋବି ନ କାଟି ଛାଡ଼ି ଦେଇଛି ଚାଷୀ। କଟା ହୋଇ ନ ପାରିବାରୁ କେଉଁଠି କୋବିକୁ ପୋକ ଖାଇଗଲାଣି ତ ଆଉ କେଉଁଠି ଗୋରୁ ଗାଈ ଖାଇଗଲେଣି।
ଏଇ ଯେଉଁ କୋବିର ପରିସ୍ଥିତି ଏଇନେ ଚାଲିଛି, ଏଇନେ ବଜାରରେ କେହି ନେଉନାହାନ୍ତି ବେପାରୀ। ବର୍ତ୍ତମାନ ବି ଆମେ ଆଉ କିଛି ଉପାୟ ନାହିଁ। ଆମର କର୍ଜଦାନ ଦୁନିଆ କରିକି ଆମେ ବହୁତ କ୍ଷାନ୍ତ ଆମେ ରହିଲୁଣି।
ବେପାର ତ କୁହନ୍ତି, ମାର୍କେଟରେ ମାଲ ସେଲ୍ ହଉନି।
ଆମେ ନେଇ କ'ଣ କରିବୁ?
ଆମେ ନେଇ କ'ଣ କରିବୁ? କ'ଣ ତେଣୁକରି ବାଧ୍ୟ ହେଇକି ଛାଡ଼ୁଛୁ, ଛାଡ଼ିଲୁ। ପାଣି, ମେଡ଼ିସିନ, ମଣିଷ ମଜୁରୀ ସବୁ ପ୍ରକାର ଇଏ ହେଇକିରି ଗଲା। କୋବି କିଆରି ପୋକ ତ ଚରୁ ହଉଛି। ଆଉ ତ କୋବି କିଆରିକୁ ବେପାରୀ ତ ଆସୁନାହାନ୍ତି, ଆଉ ଜଗିକି ରଖିକିରି କ'ଣ କରିବୁ ତାକୁ?
ଏବେ କୋବି ଗୋଟା ଟଙ୍କା କରି ବିକିବା କଷ୍ଟକର ହୋଇପଡୁଛି। ଲାଭ କଥା ଛାଡ଼, ମୂଳ ଖର୍ଚ୍ଚ ମଧ୍ୟ ଉଠୁନାହିଁ। ଏଭଳି ପରିସ୍ଥିତିରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ନିମାପଡ଼ା ଅଞ୍ଚଳ ଅନ୍ତର୍ଗତ ବଳଙ୍ଗା, ରେସିଙ୍ଗା, କୁଟୁକସଙ୍ଗ, ଉଛୁପୁର, ପାର୍ବତୀପୁର, ପଦନପୁର ଏବଂ ଦକ୍ଷିଣ ରାଡ଼ସ ଅଞ୍ଚଳର ଚାଷୀ। ମହିଳା ଗ୍ରୁପ ଏବଂ ମହାଜନମାନଙ୍କଠାରୁ ଋଣ ଆଣି ଚାଷ କରିଥିବା ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରଙ୍କ ଉଦାସୀନତା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
କୋବି ଫସଲ ଆଜ୍ଞା ତ ରେଟ୍ ମୁଖ୍ୟ ଜିନିଷ ହେଲା ରେଟ୍। ବଜାର ଭିଡ଼ିଲେ ରେଟ୍ ହେଲେ ଆମେ ସିନା 2 ପଇସା ପାଇବୁ। ବଜାର ତ ରେଟ୍ ନାହିଁ, ପାଇବୁ କୁଆଡ଼ୁ ଟଙ୍କାଟେ କୋବି ଗୋଟାକୁ? ଗୋଟେ ଫୁଲ କିଆରି ପୋକ ଚରୁଛନ୍ତି, ଛାଡ଼ିଦେଲୁ। କ'ଣ ପାଇଁ ଆଉ ରଖିବୁ ତାକୁ? 40 ଟଙ୍କା ଦେଇକି କିରୋସିନ ଲିଟର ଆମେ କଳ ଚଲେଇବୁ, କିନ୍ତୁ ବୋରିଂ ବାଡ଼େଇବୁ, ସେଠି 20,000 25,000 ଖର୍ଚ୍ଚ କରିବୁ, କିନ୍ତୁ କିଛି ତ ସାହାଯ୍ୟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି। ଆମ କୃଷିମାନଙ୍କୁ କିଛି ମିଳୁନି।
ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଥିବା କଥା କହୁଥିବା ସରକାର ଏବେ ଚୁପ୍ ହୋଇ ବସିଛି, ଯାହାଫଳରେ ହଜାର ହଜାର ଟଙ୍କା ଋଣ କରି ଚାଷୀ ଏବେ ହତାଶ ହୋଇଛି। କେମିତି ଋଣ ପରିଶୋଧ କରିବ, ଚିନ୍ତାରେ ପଡ଼ିଛି ଚାଷୀ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।